ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ତ୍ରେତୟା ଯୁଗର ଗୋଟେ ପ୍ରସିଦ୍ଧ ସ୍ଥାନଟିକୁ ଦେଖାଇବାକୁ ଯାଉଛୁ। ଆଉ ସ୍ଥାନଟିର ନାଁ ହେଲା ସପ୍ତଶଯ୍ୟା। ଦର୍ଶକ ବନ୍ଧୁ, ସପ୍ତଶଯ୍ୟାରେ ଅବସ୍ଥିତ ଥିବା ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଆମେ ଦର୍ଶନ କରାଇବୁ ଆପଣଙ୍କୁ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତରେ ଏଇଟା ଆସୁଛି। ଢେଙ୍କାନାଳ ସହରଠାରୁ ଆପଣଙ୍କୁ 12 କିଲୋମିଟର ଦୂରରେ ଅବସ୍ଥିତ ସପ୍ତଶଯ୍ୟା ପାହାଡ଼ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ସପ୍ତଶଯ୍ୟା ଗାଁ ଭିତର ରୋଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ସପ୍ତଶଯ୍ୟା ପାହାଡ଼କୁ। ତ ଚାଲନ୍ତୁ ଏବେ ଯିବା ସପ୍ତଶଯ୍ୟା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସପ୍ତଶଯ୍ୟା, ଏଇ ସପ୍ତଶଯ୍ୟା ପାହାଡ଼। ଆକ୍ଚୁଆଲି କହିବାକୁ ଗଲେ ସପ୍ତଶଯ୍ୟାର ମାନେ ହେଉଛି ସାତଟି ପାହାଡ଼, ସାତଟି ଋଷି, ସାତଟି ଝରଣା। ଦର୍ଶକ ବନ୍ଧୁ, ସାତଟି ପାହାଡ଼ରେ ସାତ ଋଷି ଯେତେବେଳେ ତପସ୍ୟା କରୁଥିଲେ ସାତ ଝରଣା କୂଳରେ, ସେହି ସମୟରେ ରାମଙ୍କର ବନବାସ ହୋଇଥିଲା। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ଧରି ସେଇ ସପ୍ତ ଋଷି, ସପ୍ତ ପାହାଡ଼ ଏବଂ ସପ୍ତ ଝରଣା କୂଳରେ କିଛି ସମୟ ଅତିବାହିତ କରିଥିଲେ। ଦର୍ଶକ ବନ୍ଧୁ, ସେଥିପାଇଁ ଏଇ ଜାଗାଟିର ନାଁ ସପ୍ତଶଯ୍ୟା ବୋଲି କୁହାଯାଏ, କାହିଁକିନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି 7 ରାତି ମଧ୍ୟ ବିତେଇଥିଲେ। ଦର୍ଶକ ବନ୍ଧୁ, ଏବଂ ପରେ ପରେ ଢେଙ୍କାନାଳର ମହାରାଣୀ ରତ୍ନପ୍ରଭା ଦେବୀଙ୍କ ଦ୍ୱାରା ଏହି ସପ୍ତଶଯ୍ୟା ମନ୍ଦିରର ନିର୍ମାଣ କରାଯାଇଥିଲା ଏବଂ ଲୋକଲୋଚନକୁ ମଧ୍ୟ ଆସିଥିଲା। ଦର୍ଶକ ବନ୍ଧୁ, ତ ସେବେଠାରୁ ଏ ସପ୍ତଶଯ୍ୟା ପାହାଡ଼ଟି ଗୋଟେ ପ୍ରସିଦ୍ଧ ଐତିହାସିକ ସ୍ଥଳୀ ଭାବରେ ପରିଗଣିତ କରାଗଲା। ପାହାଡ଼ର ପାଦଦେଶରେ ଥିବା ଜଙ୍ଗଲ ମଝିରେ ଗୋଟେ ପିଚୁ ରୋଡ଼ ବି ଏବେ ବନା ହେଇଗଲାଣି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଆଉ ପାହାଡ଼ ଚଢ଼ିବା ପାଇଁ ଏବେ ମଧ୍ୟ ବହୁତ ସୁବିଧା ହେଇଯାଇଛି। ଆଗରୁ ଗାଡ଼ି ମଟର ଏବେ ଯାଇପାରୁନଥିଲା ଠିକ୍ ଭାବରେ, ଖସଡ଼ା ଥିଲା ବହୁତ ଆଉ ସ୍ଲିପ୍ ବି ମଧ୍ୟ ହେଉଥିଲା ଚକା। କିନ୍ତୁ ଏବେ ପିଚୁ ରୋଡ଼ ହେଇଗଲାଣି, ବହୁତ ଆରାମସେ ଆପଣ ଯାଇପାରିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ। ଦର୍ଶକ ବନ୍ଧୁ, ଏବେ ଆସିକି ଆମେ ପହଞ୍ଚି ଗଲୁଣି ସପ୍ତଶଯ୍ୟା। ସପ୍ତଶଯ୍ୟା ପାହାଡ଼ ଉପରକୁ ଆମେ ଗାଡ଼ି ନେଇକି ପଳେଇ ଆସିଛୁ ଦର୍ଶକ ବନ୍ଧୁ। ଆଉ ଏଇଠି ପାର୍କିଂ କରିବାକୁ ବି ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ। ପାହାଡ଼ ଉପରକୁ ଯେଉଁ ରୋଡ଼ ଯାଇଛି, ରୋଡ଼ର ସାଇଡ଼ରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଝରଣା ମିଳିଯିବ, ଛୋଟ ଝରଣାଟିଏ। ଝରଣାଟି ବହୁତ ଶାନ୍ତ କୁଳୁ କୁଳୁ ସ୍ୱରରେ ପାହାଡ଼ର ଶୀର୍ଷ ଭାଗରୁ ନିମ୍ନ ଆଡ଼କୁ ଗଡ଼ି ଆସୁଛି ଦର୍ଶକ ବନ୍ଧୁ।
ପାର୍କିଂର ଜଷ୍ଟ ଉପରକୁ କିଛି ପାହାଚ ହେଇଛି, ଯେଉଁ ପାହାଚରେ ଆପଣ ଚଢ଼ି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ନିକଟକୁ ଯାଇପାରିବେ। ଆଉ ସେଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ସହିତ ପ୍ରଭୁ ଶ୍ରୀ ହନୁମାନଙ୍କୁ ମଧ୍ୟ ଦର୍ଶନ କରିପାରିବେ ଦର୍ଶକ ବନ୍ଧୁ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ, ଚଢ଼ିବା, ପାହାଡ଼ ଚଢ଼ିବା। ଗୋଟେ ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ ଦର୍ଶକ ବନ୍ଧୁ। ତା ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମହାନତାକୁ ବି ଆପଣ ଉପଭୋଗ କରିବେ। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ନିକଟରେ। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଆମେ କିଛି ଭୋଗରାଗ ମଧ୍ୟ ଲଗେଇବୁ।
ଥାଳି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ରାମं ଭୁଜଶ୍ୟାମଳं କୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଶ୍ରୀରାମଚନ୍ଦ୍ରାୟ ହନୁମନ୍ତାୟ ପଞ୍ଚଦେବତାୟ ଚରଣାରବିନ୍ଦ ଯୁଗଳେ ଆସନ ପାଦାସନ ଅର୍ଘ୍ୟ ପୁଷ୍ପ ଗନ୍ଧ ଧୂପ ଦୀପାରତେ ସହ ପରିବାର ବର୍ଗାୟ ରାମଚନ୍ଦ୍ରାୟ ଅଖଣ୍ଡ ଦୀପାର୍ଥେ ବସ୍ତ୍ରଂ ସମର୍ପୟାମି। ଦୀପାର୍ଥ ସତତଂ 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 ନମାମି। କ'ଣ ନାଁଟି?
ବିଶ୍ୱଜିତ ମହାରଣା।
ଗୋତ୍ର?
ନାଗ।
ନାଗସ୍ୟ ଗୋତ୍ରାୟ ବିଶ୍ୱଜିତ ବାବୁଙ୍କର ସକଳ ଇଷ୍ଟାର୍ଥେ ସପରିବାର ବର୍ଗାୟ ତବ ଚରଣାରବିନ୍ଦ ଯୁଗଳେ ଦୀପଂ ସମର୍ପୟାମି। ଦୀପାର୍ଥେ ସତତଂ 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 ନମାମି। ହେ ରଘୁନାଥ, ଯଜମାନର ମନବାଞ୍ଛିତ ନିଅ।
ଦର୍ଶକ ବନ୍ଧୁ, ଏଠି ଯେଉଁ ନନା ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା ଆକ୍ଚୁଆଲି ସପ୍ତଶଯ୍ୟାର ମହାନତା ବିଷୟରେ।
ସପ୍ତ ଋଷିଙ୍କର ଇଏ ହେଲା ସିଦ୍ଧପୀଠ। ସାଧନା କରି ସିଦ୍ଧିଲାଭ କରିଥିଲେ ସପ୍ତ ଋଷିମାନେ। ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ, ସପ୍ତ ଋଷିଙ୍କୁ ଏଇଠି ଦର୍ଶନ କରିକିନା ଏଇଠୁ ଯାଇଥିଲେ। ଏ ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଇଏ ସପ୍ତଶଯ୍ୟା। ହଁ, ହଉ।
ନନା, ଯୋଉ ପାଣ୍ଡବ ମାନେ କୁଆଡ଼େ ଆସିଥିଲେ?
ନାଇଁ, ପାଣ୍ଡବ ଏଠିକି ଆସିନାହାନ୍ତି।
ଅର୍ଥ ହେଉଛି ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତଋଷିଙ୍କ ସିଦ୍ଧପୀଠ। ରାମଚନ୍ଦ୍ର ମହାପ୍ରଭୁ ବନବାସ କରିଥିଲେ, ସପ୍ତଋଷି ପାଖେ 7 ଦିନ ଏଠି ବିଶ୍ରାମ କରିଥିଲେ। ଏଠି ସାତଟି ପାହାଡ଼ ଅଛି, ସାତଟି ଗୁମ୍ଫା ଅଛି, ସାତଟି ଝରଣା ଅଛି, ସପ୍ତଋଷି ଆଶ୍ରମ ଅଛି। ମନ୍ଦିର ପାଦ ତଳୁ ଉପରକୁ 1 କିଲୋମିଟର ଗଲେ କାଳୀ ମନ୍ଦିର, ଗୁମ୍ଫା, ଝରଣା, ମହାଦେବ ପାଣି ପଡ଼ୁଛି, ସବୁ ଦେଖି ଆରାମସେ ଆପଣମାନେ ସବୁ ବୁଲିକି ଆସିପାରିବେ। ଠିକ ଅଛି।
ହଁ ନନା। ଦର୍ଶକ ବନ୍ଧୁ, ଆମେ ଭୋଗ କରିସାରିଥିଲୁ, କିନ୍ତୁ ଏଇ ଛୋଟ ଛୋଟ ମାଙ୍କଡ଼ମାନେ ଆମର ପଲିଥିନ୍ଟିକୁ ଛଡ଼େଇ ନେଲେ ଆଉ ଭୋଗ ଗୁଡ଼ିକ ମଧ୍ୟ ଖାଇଦେଲେ। କିନ୍ତୁ ବହୁତ ଭଲ ଲାଗିଲା, କାହିଁକିନା ଏଠି ଦେଖିପାରୁଥିବେ ଗୋଟେ ବହୁତ ବଡ଼ ପାହାଡ଼ରେ ଏଠି ଅସଂଖ୍ୟ ମାଙ୍କଡ଼ମାନେ ବି ମଧ୍ୟ ଅଛନ୍ତି, ଖାଇବାକୁ ବି ମଧ୍ୟ ପାଉନାହାନ୍ତି, କାହିଁକିନା ଯଥେଷ୍ଟ ଖାଇବା ଏଠି ନାହିଁ ସେମାନଙ୍କ ପାଇଁକା। ଢେଙ୍କାନାଳ ସରକାରଙ୍କୁ ଏଇଟା ନିଶ୍ଚିନ୍ତ କିଛି କରିବାର ଅଛି, କାହିଁକିନା ମାଙ୍କଡ଼ମାନେ ଭୋକ ଉପାସରେ ଏଠି କେତେ ସମୟ ବା ରହିବେ? ସେମାନେ ବି ମଧ୍ୟ ଗୋଟେ ଜୀବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ସପ୍ତଶଯ୍ୟା ପାହାଡ଼ଟିକୁ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି କହିଲେ କିଛି ଭୁଲ ହେବନି, କାହିଁକିନା ବହୁତ ଆଖପାଖ ଏରିଆର ଲୋକେ ଏଠିକି ଆସନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମହିମାକୁ ଉପଭୋଗ କରନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ ବି କରନ୍ତି, ତା ସାଥିରେ ପିକନିକ୍ ବା ଭୋଜି ବି କରନ୍ତି। ଆମର ଦର୍ଶନ ଏବେ ସରିଗଲାଣି, ତ ଆମେ ନିଶ୍ଚିନ୍ତ ଏଠୁ ବାହାରିବୁ ବା ବିଦାୟ ନେବୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କ ନିକଟରେ ଆମେ ଦୀପ ବି ମଧ୍ୟ ଜାଳିଲୁ ଦର୍ଶକ ବନ୍ଧୁ। ଆଉ ଲୋକଙ୍କର ମାନିବା କଥା ହେଉଛି, ଏ ସପ୍ତଶଯ୍ୟା ପାହାଡ଼ ନିବାସୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଯେକୌଣସି ଭକ୍ତ ବି ଗୋଟେ କୌଣସି ଦୀପ ଜାଳିଥାଏ, ତାର ମନୋକାମନା ନିଶ୍ଚିନ୍ତ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଥରେ ଏଠାକୁ ନିଶ୍ଚିନ୍ତ ଆସନ୍ତୁ ଆଉ ଆପଣଙ୍କର ମନର ଯେଉଁ ସବୁ ଭାବନା ଅଛି, ମନର ଯେଉଁ ଗୁହାରି ଅଛି, ତାହା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଜଣାଇ ଟିକେ ଶରଣଗାମୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ସପ୍ତଶଯ୍ୟା ପାହାଡ଼ରେ ଆମର ଗୋଟେ ଛୋଟ ଅନୁଭୂତି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭିଡ଼ିଓର କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ରହୁଛି, ଜୟ ଶ୍ରୀରାମ।